କିଲୋ ଏ ନା।
କଣ ହେଲା କିଲୋ ଝିଅ?
କିଲୋ, ତତେ କଣ କିଛି ଶୁଭୁନି କି?
ନାଇଁ ଲୋ, ମତେ କିଛି ଶୁଭୁନି।
କିଲୋ, ରାତି ଅଧରେ କିଏ ଗୋଟେ ଆସି ଡାକ ପକେଇଲାଣି ବା।
କିଲୋ, କିଏ କଣ ପାଇଁ ଡାକୁଛି? ମତେ କଣ ଭାରି ଡର ମାଡ଼ିଲାଣି।
କିଲୋ, କାର ହାଡ଼ି ସାହିରେ କାମ ଥିବ ଯେ ଡାକୁଥିବ।
ଚାଲିଲୁ ଦେଖି ପଚାରି ବୁଝିବା, କିଏ କଣ ପାଇଁ ଏତେ ରାତିରେ ଡାକ ପକାଉଛି।
ହଁ ଲୋ ନାନୀ, ଚାଇଲୁ ପଚାରି ବୁଝିବା ଅଗଣା ଦୁଆରେ କିଏ ଡାକୁଛି।
କିଏ କାହିଁକି ଡାକୁଛି? କିଏ କାହିଁକି ଡାକୁଛି? କେଉଁ କାମ କୁହ ତୁମର ଅଛି? ଘରେ ମୁଁ ଏକଲା ଅଛି, ରାତି ଅନେକ ହୋଇଛି, ପଳାବେ ଘୁଞ୍ଚି। ଗାଲୁଆ ପିଠି ଗାଲୁ କରୁଛି ରେ, ପଳାବେ ଘୁଞ୍ଚି। ଗାଲୁଆ ପିଠି ଗାଲୁ କରୁଛି ରେ, ପଳାବେ ଘୁଞ୍ଚି। ଖଳୁଆ କିଏ ଡାକୁଛି ରେ, ଖଳୁଆ କିଏ ଡାକୁଛି? ଖୁରେଇ ବିଦାରି କିମ୍ପା ମରୁଛି, ପଳାବେ ଘୁଞ୍ଚି। ଖାଲି ଘରେ ମୁଁ ଏକଲା ଅଛି ରେ, କୁହ କିଏ ଡାକୁଛି?
ମୁହିଁ ତୋର ପ୍ରାଣେଶ୍ୱର ଲୋ, ମୁହିଁ ତୋର ପ୍ରାଣେଶ୍ୱର। ମୁହିଁ ତୋର ପ୍ରାଣେଶ୍ୱର ଲୋ, ମୁହିଁ ତୋର ପ୍ରାଣେଶ୍ୱର। ରାତ୍ରେ ଡାକିବାକୁ ଭରସା କାର ଲୋ ନାରୀ ବର। ଝାଡ଼ୁ କରିବା ଗ୍ରାମ ଦାଣ୍ଡର ଲୋ ପ୍ରଧାନଙ୍କ ଅର୍ଡର।
ଆଲୋ ଏ ନାନୀ।
କଣ ହେଲା କିଲୋ ଚମ୍ପା?
ଆଲୋ ନାନୀ, ତତେ ଶୁଭିଲା କି?
ହଁ ଲୋ, ପ୍ରାଣେଶ୍ୱର ବୋଲି କଣ କହୁଛି।
ଯଦି ଆମ ପ୍ରାଣେଶ୍ୱର ବୋଲି କହୁଛି, ଆମ ଘରକୁ ନ ଆସି ଦାଣ୍ଡ ବାଟରେ କଣ ପାଇଁ ଡାକୁଛି ବା?
ଦେଖି ଚାଇଲୁ, ଯଦି ଆମ ଘର ଲୋକ ହୋଇଥିବ ତା ଆମ ବିଭାଘର ବିଷୟରେ ବୋଧେ ପଚାରିବା।
ଅନା ନାନୀ, ଯଦି ଆମ ଘର ଲୋକ ତ ହୋଇଥିବ ଠିକ ଠିକ ଉତ୍ତର ଦବ, ନହେଲେ ଅନା ଏ ଝାଡୁ ବାଡ଼ିଟା ଫିଙ୍ଗି ଦବ ଯେ ତା ଦାନ୍ତ ଯାକ ସବୁ ଝଡ଼ି ପଡ଼ିବ।
ରାବଣ ପରି ମାୟାରେ ଗୋ, ରାବଣ ପରି ମାୟାରେ। ଡାକୁଥିବ କିଏ ଚିହ୍ନି ନ ପାରେ, କୁହ ସଭାରେ। କିସ ଚିହ୍ନ ଦେଇଛ ମୋ କରି ଗୋ ତୁମ ମୋ ବିଭାଘରେ?
ସୁବର୍ଣ୍ଣ ମୁଦି ମୋହର ଲୋ, ସୁବର୍ଣ୍ଣ ମୁଦି ମୋହର। ଅନାମିକା ଅଙ୍ଗୁଷ୍ଠିରେ ତୋହର ଚିହ୍ନଟ କର। ହରିଆ ନାମ ଲେଖା ତହିଁର ଲୋ ମନେ ବିଚାର କର।
କିଲୋ ଏ ନାନୀ।
କଣ ହେଲା କିଲୋ ଝିଅ?
ଆଲୋ, ମୋର କାହିଁକି ସନ୍ଦେହ ହଉଛି।
ମୋର ବି ସନ୍ଦେହ ହେଉଛି।
ଯଦି ଆମ ଘର ଲୋକ ବୋଲି କହୁଛି, ଦେଖି ଚାଇଲୁ ନାନୀ, ଆମ ଦେହର ଚିହ୍ନବର୍ଣ୍ଣ ବିଷୟରେ ପଦେ ପଚାରିବା।
ହଁ ଚାଇଲୁ, ଯଦି ଠିକ ଭାବରେ କହିବ ତ ଆମ ଘର ଲୋକ ବୋଲି ଜାଣିବା।
ନହେଲେ ଆଜି ହାଡ଼ିଆଣି ମାଇକିନାର ବେଶଟା ଦେଖିବ।
ସୁବର୍ଣ୍ଣ ମୁଦି ହସ୍ତରେ ଗୋ, ସୁବର୍ଣ୍ଣ ମୁଦି ହସ୍ତରେ। ଦେଇଥିଲୁ କେବେ ପାରି ନ ପାରେ ତତେ ପଚାରେ। କିସ ଚିହ୍ନ ଅଛି ମୋ ଦେହରେ ଗୋ, କୁହ ସଭା।
ସଡୁ, ଏ ମାଇକିନା ତ ବଡ ଅଖାଡୁଆ କଥା ପଚାରିଛି। ଶୁଣ ମୋର ହାଡି ଆଣି ଲୋ, ଶୁଣ ମୋର ହାଡି ଆଣି, କଳା ଯାଇ ଚିହ୍ନ ତୋ ଛାତି ବେନି ଲୋ ମେହେତ୍ରାଣୀ। ଶୋଭା ପାଉଛି ଶୁଣ ରମଣୀ ଲୋ, ଆସ ମୋ ହାଡି ଆଣି।
କିଲୋ ଏ ନାନୀ।
କଣ ହେଲା କିଲୋ ଝିଅ?
ଦେଖି ନାନୀ, ଚାଇଲୁ, ଆଉ ପଦେ ପଚାରି ବୁଝିବା।
ହଁ ଲୋ ଝିଅ, ସେ ଯଦି ବାଦ୍ୟକାରିଆ ଘରର ପୁଅ ତାହେଲେ ତାକୁ ତା ଢୋଲ ବିଷୟରେ ପଦେ ପଚାରିବା।
ଚାଇଲୁ ଚାଇଲୁ।
ଢୋଲର ପ୍ରକୃତ ନାମରେ, ଢୋଲର ପ୍ରକୃତ ନାମ କୁହ ସଭା ମଧ୍ୟେ ତେଜି ସରମ ବିଜ୍ଞ ଉତ୍ତମ। କର୍ଣ୍ଣେ ଶୁଣି ହେବେ ତୋଷ ମନକୁ ଅଟେ ଶାସ୍ତ୍ର ଲିଖନ।
ଏ ସଡୁ।
ଏ କିଟା ହେଲା କହୁନୁ କିଆ?
ଏ ଦି ଭଉଣୀଙ୍କର ତଥାପି ମୋ ପ୍ରତି ସନ୍ଦେହ ହେଉଛି।
ଏ ଟିକେ କଣ ସହକ କରିଦେ, ଟିକେ ଭଲ ଟିକେ କହ।
ଢୋଲର ପ୍ରକୃତ ନାମ ଲୋ, ଢୋଲର ପ୍ରକୃତ ନାମ ଯୋଗ୍ନି କଳା ପାଟ ବୁଝ ମରମ ତେଜି ସରମ, ପାଶେ ଆସ ମୋ ନାରୀ ଉତ୍ତମ ଲୋ, ମନେ ନୋହି ବିଭ୍ରମ।
ଆଲୋ ଏ ନାନୀ।
କଣ ହେଲା କିଲୋ ଝିଅ?
ଝାଡୁ ବାଡ଼ିଟା ତ ପିଲା ଧରି ଡେଇଁ ପଡୁଛି। ଚାଇଲୁ, ତା ଝାଡୁର ପୂର୍ବଜନ୍ମ ବିଷୟରେ ତାକୁ ପଦେ ପଚାରିବା।
ଚାଲ। ଝାଡୁ ପୂର୍ବ ଜନ୍ମ କିସରେ, ଝାଡୁ ପୂର୍ବ ଜନ୍ମ କିସ, ଏ ସଭା ମଧ୍ୟରେ କର ପ୍ରକାଶ ଜୀବ ସନ୍ଦେଶ। ତେବେ ଚଳି ଯିବି ତୁମ୍ଭ ପାଶକୁ ଅଟେ ମୋ ସତ୍ୟ ଭାଷ।
ଶୁଣଲୋ ନାରୀ ରତନ ଲୋ, ଶୁଣଲୋ ନାରୀ ରତନ, ନିଜେ ଧର୍ମ ଦେବ ଝାଡୁ ହୋଇଣ ମର୍ତ୍ତ୍ୟ ଭୁବନ, ସଫା କରନ୍ତି ପ୍ରତ୍ୟେକ ଦିନ ଲୋ, ଶାସ୍ତ୍ରେ ଅଛି ଲିଖନ।
ଆଲୋ ଏ ନାନୀ।
କଣ ହେଲା କିଲୋ ଝିଅ?
ଆମ ଘର ଲୋକ ହୋଇଥିବେ ଲୋ ନାନୀ, ନହେଲେ କେମିତି ଠିକ ଠିକ ଭାବରେ ଉତ୍ତର ବତେଇ ଦଉଛି କହିଲୁ?
ହଁ ଲୋ ଚମ୍ପା, ଆମ ଘର ଲୋକ ହୋଇଥିବେ। ଚାଲେ ତାହେଲେ ସଭାକୁ ଗମନ କରିବା। ସଭା